ଗଞ୍ଜାମ ଜିଲ୍ଲାରେ ବଢ଼ିବାରେ ଲାଗିଛି ଡେଙ୍ଗୁ ଜ୍ୱର। ସଚେତନତା ଅଭାବ ଏବଂ ସ୍ୱାସ୍ଥ୍ୟ ବିଭାଗର ଉଦାସୀନତା ଯୋଗୁଁ ଏମ୍କେସିଜିରେ ଶହ ଶହ ରୋଗୀଙ୍କର ଭିଡ଼ ଜମୁଛି। ଅପରପକ୍ଷରେ ଗଣମାଧ୍ୟମ ଆଗରେ ମେଡିକାଲ କର୍ତ୍ତୃପକ୍ଷ ସଠିକ୍ ରିପୋର୍ଟ ମଧ୍ୟ ପ୍ରଦାନ କରୁନାହାନ୍ତି। ଫଳରେ ସଠିକ୍ ଚିକିତ୍ସାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦିନକୁ ଦିନ ଗଞ୍ଜାମ ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି। ଏଥିପାଇଁ ପ୍ରତିଦିନ ଏମ୍କେସିଜିରେ ଶହ ଶହ ରୋଗୀଙ୍କ ଭିଡ଼ ଜମୁଛି। ଗତ 1 ତାରିଖରୁ ଆଜି ପର୍ଯ୍ୟନ୍ତ 164 ଜଣ ଡେଙ୍ଗୁ ସନ୍ଦେହରେ ଚିକିତ୍ସିତ ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ 54 ଜଣ ଡେଙ୍ଗୁ ରୋଗୀ ବୋଲି କହିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ। ଅପରପକ୍ଷରେ ଡେଙ୍ଗୁ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଇଥିବା ପରୀକ୍ଷାରେ 29 ଜଣ ରୋଗୀ ଡେଙ୍ଗୁ ପଜିଟିଭ ଥିବା ବେଳେ 129 ଜଣ ଏନ୍ଏସ୍ଆଇ ପରୀକ୍ଷାରେ ପଜିଟିଭ ଥିବା କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ।
Total suspected dengue 164 admission ହେଇଛନ୍ତି। ଏଥିରୁ ବ୍ଲଡ ଟେଷ୍ଟ କଲା ପରେ 54 ପଜିଟିଭ ପାଇଛୁ। 38, ତା ଭିତରେ 38ଙ୍କର ପଜିଟିଭ ଆସିଛି, ଆଉ 20 ଜଣଙ୍କର ରିପୋର୍ଟ ଆୱେଟେଡ୍।
ଡେଙ୍ଗୁ ବଢିବାର କାରଣ ହେଲା ଆମ ପାଖରେ ସଚେତନତାର ଅଭାବ ଅଛି, ଯେ ଅଭାବରେ ଆମେ ଆଜି ଏଇ ପ୍ରୋବ୍ଲେମ ଫେସ୍ କରୁଛୁ। ଯେହେତୁ ଆମେ ଏବେ ଏଇ ଷ୍ଟେଜରେ ଅଛୁ, ଯୋଉ ଷ୍ଟେଜରେ ଆମେ ସଚେତନତା କରୁଛୁ, କିନ୍ତୁ ତା ଯଦି ଫଳପ୍ରଦ ହେଇଯାଏ ତ ଆଗକୁ ଆହୁରି ଆମେ ଏଟାକୁ ରୋକିପାରିବୁ।
ଡାକ୍ତରଙ୍କ କହିବା ଅନୁସାରେ ଡେଙ୍ଗୁ ରୋଗକୁ ତିନୋଟି ପର୍ଯ୍ୟାୟରେ ପରୀକ୍ଷା କରାଯାଏ। ଜ୍ୱର ହେବାର 7 ଦିନ ମଧ୍ୟରେ ଏନ୍ଏସ୍ଆଇ ପରୀକ୍ଷା କରାଯାଏ। ଯଦି ଏନ୍ଏସ୍ଆଇରେ ପଜିଟିଭ ବାହାରେ, ତେବେ ତାହା ଡେଙ୍ଗୁ ବୋଲି ଚିହ୍ନଟ କରାଯାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ମାଇକ୍ରୋବାୟୋଲୋଜିର ରିପୋର୍ଟରେ 100ରୁ ଅଧିକ ଡେଙ୍ଗୁରେ ପ୍ରଭାବିତ ଥିବା ବେଳେ ଏମ୍କେସିଜି ସୁପରିଟେଣ୍ଡେଣ୍ଟଙ୍କ ରିପୋର୍ଟ ଦ୍ୱନ୍ଦ୍ୱରେ ପକାଇଛି।
ବର୍ତ୍ତମାନ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ଲୋକ ଆମର ଡେଙ୍ଗୁରେ ଆଫେକ୍ଟେଡ୍ ଅଛନ୍ତି। ହଁ, ନିଶ୍ଚିତ NS1 antigen ଯେଉଁ ରହିଲା, ତାହେଲେ ଏଇଟା ସ୍ପେସିଫିକ୍ ଟେଷ୍ଟ, ଡେଙ୍ଗୁ ଆମେ ନିଶ୍ଚିତ କହିପାରିବା।
ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ରିପୋର୍ଟ ଆସୁଥିବା ବେଳେ ଏହା ଡେଙ୍ଗୁ ରୋଗୀଙ୍କୁ ଅଡୁଆରେ ପକାଇଛି। ତେଣୁ ପ୍ରକୃତ ତଥ୍ୟ ପ୍ରଦାନ କରାଯାଉ ବୋଲି ସାଧାରଣରେ ଦାବି ହୋଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ଟିଭି।